So friends, good morning everyone. ଆଜି ହେଉଛି ନଭେମ୍ବର 9। ଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଲା ପାଣିପାଗକୁ ନେଇ ବଡ଼ ଖବର। ସୂଚନା ଅନୁସାରେ ଆସନ୍ତା 24 ଘଣ୍ଟା ମାଧ୍ୟମରେ କେତେକ ଜିଲ୍ଲାକୁ ନେଇ ୟେଲୋ ଜାରି କରାଯାଇଛି। ସୂଚନା ଅନୁସାରେ ଓଡ଼ିଶାକୁ ନାହିଁ ବାତ୍ୟା। ତେବେ 24 ଘଣ୍ଟା ମାଧ୍ୟମରେ ୟେଲୋ ଜାରି କରାଯାଇଛି ଏସବୁ ଜିଲ୍ଲାକୁ: ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କେଉଁଝର, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, କନ୍ଧମାଳ, ଗଜପତି, ରାୟଗଡ଼ା, କଳାହାଣ୍ଡି ଜିଲ୍ଲାକୁ ନେଇ। ତା ସହିତ ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରି ଜିଲ୍ଲାକୁ ଘଡ଼ଘଡ଼ି ସହ ବଜ୍ରପାତ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର ଆସିଲା ନବମ ଓ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ବଡ଼ ଖବର। ମାଗଣା ମିଳିବ ୟୁନିଫର୍ମ। ଏଣିକି ନବମ ଓ ଦଶମ ଶ୍ରେଣୀ ପିଲାମାନଙ୍କର ସବୁଜ ଡ୍ରେସ୍ ବଦଳରେ ଆସିବ ବାଦାମୀ ରଙ୍ଗର ଡ୍ରେସ୍। ତେବେ ଏଥିପାଇଁ ଛାତ୍ରଛାତ୍ରୀ ପରିଧାନ ଯୋଜନାକୁ ନେଇ ଏହିସବୁ ସରକାରୀ ସ୍କୁଲରେ ଏବେ ଅନୁପ୍ରାପ୍ତ କରିଛନ୍ତି ସରକାର। ପରବର୍ତ୍ତୀ ଖବର ଆସିଲା ବ୍ୟବସାୟୀମାନଙ୍କ ପାଇଁ ବଡ଼ ଖବର। ବେପାର କରୁଥିଲେ ଏସ୍ବିଆଇ ଖାତାଧାରୀଙ୍କ ପାଇଁ ଆସିଛି ବଡ଼ ଖବର। ଫ୍ରିରେ 50,000 ନେଇ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଆଣିପାରିବେ। ପ୍ରଧାନମନ୍ତ୍ରୀ ମୁଦ୍ରା ଲୋନ୍ ଯୋଜନାରେ ଏଣିକି 50,000 ନେଇକି ଆପଣମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଯୋଗାଇ ଦେଉଛି ଏସ୍ବିଆଇ କମ୍ପାନୀ। ପରବର୍ତ୍ତୀ ଖବର ଆସିଲା ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ରାସନ କାର୍ଡ଼ରେ ମିଳିବ ମୁଣ୍ଡ ପିଛା 5 କେଜି ଚାଉଳ। ଓଡ଼ିଆ ପ୍ରବାସୀମାନଙ୍କୁ eKYC କରିବା ପାଇଁ ଅନୁରୋଧ କଲେ ସରକାର। ଏଣିକି ବନ୍ଦ ହେବ ନାହିଁ କେୱାଇସି। ଧାର୍ଯ୍ୟ ଏବେ ଅଧିକାରୀ ଲୋକ ଥିବା ପର୍ଯ୍ୟନ୍ତ eKYC ହେବ ବୋଲି ସୂଚନା ଦେଇଛନ୍ତି। ତେଣୁକରି ଅଫିସିଆଲି ସାଇଟ୍ କିମ୍ବା ଆଖପାଖରେ ନିଜର ବ୍ଲକକୁ ଯାଇ ଆପଣମାନେ କରିପାରିବେ କେୱାଇସି। ପରବର୍ତ୍ତୀ ଖବର ଆସିଲା ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ନଭେମ୍ବରରୁ ଏବେ 3100 ଟଙ୍କା ଲେଖାଏଁ ଧାନ କିଣିବେ ବୋଲି ସୂଚନା ଦେଇଛନ୍ତି ସରକାର। ବିଜେପି ଆଜି ଏନେଇ ସଂକେତ ଦେଇଛନ୍ତି। ବରଗଡ଼ରେ ଏବେ କୁଇଣ୍ଟାଲ ପିଛା 3100 ଟଙ୍କାର ଧାନ କିଣିବେ ସରକାର। ସେଥିପାଇଁ ସମସ୍ତ ସରକାରୀ ଏବଂ ହିତକାରୀଙ୍କ ପାଇଁ ଏକ ବଡ଼ ଖୁସି ଖବର ମଧ୍ୟ ମୋହନ ମାଝୀ ସରକାର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ଏବେ ବଢ଼ିଲା ସିମେଣ୍ଟ ଦର। ସୂଚନା ଅନୁସାରେ ଲୁହା ରଡ଼ର ମୂଲ୍ୟ ମଧ୍ୟ କୁଇଣ୍ଟାଲ ପିଛା 1000 ଟଙ୍କା ମହଙ୍ଗା ହୋଇଛି। ଏପଟେ 10% ନେଇକି 8 ଟଙ୍କା ବୃଦ୍ଧି କରିଥିବାର ସୂଚନା ମିଳିଛି। ତେବେ ସୂଚନା ଅନୁସାରେ 10% ପର୍ଯ୍ୟନ୍ତ ଏବେ ବଢ଼ିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ଟ୍ରେନରେ ଟିକେଟରେ ଏବେ ଏମାନଙ୍କ ପାଇଁ ରିହାତି ମିଳିବ। ଯଦି ଟ୍ରେନରେ ଯାତ୍ରା କରୁଛନ୍ତି, ସରକାରୀ ପକ୍ଷରୁ ଆସିଛି ବଡ଼ ଖବର। ଭାରତୀୟ ରେଲୱେ ନିୟମ ଅନୁଯାୟୀ ଦୃଷ୍ଟିହୀନ ବ୍ୟକ୍ତି, ବିକଳାଙ୍ଗ, ପକ୍ଷାଘାତ ଏବଂ ଟିବି ଓ କ୍ୟାନ୍ସର ଏବେ ପୀଡ଼ିତ ହେଉଥିଲେ ବା କିଡ଼ନୀ ଓ ଅଣସଂକ୍ରମଣ ହେଉଥିଲେ ବା କୁଷ୍ଠରୋଗୀଙ୍କ ଭଡ଼ା ଏବେ ରିହାତି ଦିଆଯିବ ବୋଲି ରେଲୱେ ଅଭିଜ୍ଞ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର ଆସିଲା ସୁଭଦ୍ରା ଯୋଜନାରେ ବଡ଼ ଖବର। ଏଣିକି ସୁଭଦ୍ରା ଯୋଜନାରେ ହିତକାରୀମାନେ ଘରେ ବସି ନିଜ ମୋବାଇଲ ନିଜର ରେଜିଷ୍ଟ୍ରେସନ ନମ୍ବର ଦେଇ ଆଧାର କାର୍ଡ଼ ନମ୍ବର ବା OTP ସାହାଯ୍ୟରେ ଘରେ ବସି ଆପଣମାନେ ସୁଭଦ୍ରା ଯୋଜନାରେ ଲିଷ୍ଟ ଚେକ୍ କରିପାରିବେ ଏବଂ ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ। ଆପଣଙ୍କର ନାଁ ପେଣ୍ଡିଂ ଦେଖାଉଛି କିମ୍ବା ପ୍ରୋସେସିଂରେ ରହିଛି, ଟଙ୍କା ମିଳିବ କି ନାହିଁ, କେତେ ନମ୍ବର କିସ୍ତି ମିଳିବ, ତା ଡିଟେଲ୍ସ ପାଇପାରିବେ। ପରବର୍ତ୍ତୀ ଖବର ଆସିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବଡ଼ ଖବର। ପଞ୍ଚାୟତରେ ମନ୍ତ୍ରୀଙ୍କର ବଡ଼ ବୟାନ, ବାପଠାରୁ ପୁଅ ଭିନ୍ନ ହୋଇଥିଲେ 6 ମାସ ଭିତରେ ମିଳିବ ଘର। ଏବେ ଆସିଛି ଭାଜପା ସରକାର। ଏହି ପ୍ରକ୍ରିୟାରେ 20ରୁ ନେଇ 22 ଲକ୍ଷ ହିତକାରୀଙ୍କୁ ଘର ମିଳିବ। ତେଣୁକରି ଚୟନ ଦୃଷ୍ଟି ହେଲେ ଆକଳନ ମଧ୍ୟ କରାଯାଇଛି, କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର ଆସିଲା LIC ଧାରୀଙ୍କ ପାଇଁ ବଡ଼ ଖବର। ଯଦି ଆପଣଙ୍କ ବୟସ 30 ବର୍ଷ ନେଇକି 79 ବର୍ଷ ଭିତରେ ଆପଣମାନେ ସ୍ଥିର କରି 1 ଲକ୍ଷ ଟଙ୍କା ଜମା କରୁଛନ୍ତି, ତାହେଲେ ଆପଣମାନଙ୍କୁ ମିଳିବା ପାଇଁ ଯାଉଛି 1 ଲକ୍ଷ ପେନ୍ସନ୍ ଟଙ୍କା ପାଇପାରିବେ। ସେଥିପାଇଁ ବୟସ ସୀମା ଅନୁଯାୟୀ 11 ଲକ୍ଷ ଟଙ୍କା ବିନିଯୋଗ କରିବା ପାଇଁ ପଡ଼ିବ। ତାପରେ ମାସକୁ ଆପଣମାନେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇପାରିବେ ଟଙ୍କା। ପରବର୍ତ୍ତୀ ଖବର ଆସିଲା SBI ଗ୍ରାହକମାନଙ୍କ ପାଇଁ ବଡ଼ ଖବର। ଯଦି ଆପଣମାନେ YSR ବା EBC ନିଯୁକ୍ତି ଯୋଜନା ବାହାର କରାଯାଇଛି, ଏହି ଯୋଜନା ଅଧୀନରେ ଆପଣମାନେ ଗରିବ ଶ୍ରେଣୀର ଲୋକମାନଙ୍କୁ କେବଳ ମିଳିବ, ଯେମିତିକି SC, ST ଏହି ଯୋଜନାରେ ଆପ୍ଲାଏ କରିପାରିବେ। ଆପଣଙ୍କ ବୟସ 45 ନେଇ 60 ବର୍ଷ ଭିତରେ ହୋଇଥିବା ଦରକାର। ବାର୍ଷିକ ଇନକମ୍ ଆପଣମାନେ 15,000 ଟଙ୍କା ସହାୟତା ରାଶି ପ୍ରଦାନ କରି ଆସୁଛନ୍ତି ବା ଇନକମ୍ କରୁଥିଲେ, ତାହେଲେ ଏଇ ଯୋଜନାରେ ପଞ୍ଜୀକରଣ ହୋଇପାରିବେ ଏବଂ ଆପଣମାନଙ୍କୁ ଲାଭ ମଧ୍ୟ ମିଳିବ। ଆକାଉଣ୍ଟକୁ 15,000 ଟଙ୍କା ସହାୟତା ଦିଆଯିବ।
ପରବର୍ତ୍ତୀ ଖବର ଆସିଲା, ମିଶନ ଶକ୍ତିରେ ମହିଳାମାନଙ୍କୁ 25,000 ଟଙ୍କା ସହାୟତା ମିଳିବ। ମିଶନ ଶକ୍ତିରେ ଏବେ 6 ମାସ ହେଲା ଦରମା ପାଉଛନ୍ତି ସରକାରୀ କର୍ମଚାରୀ ଏବଂ ନବୀନ ପଟ୍ଟନାୟକଙ୍କର ମିଶନ ଶକ୍ତି ମାଧ୍ୟମରେ ଏକ କାର୍ଯ୍ୟକ୍ରମ ଯୋଜନାକୁ ହାତକୁ ନେଇଥିଲେ, ଯାହାକୁ ସଫଳତା ଆଉ ତୁଲ୍ୟ ଭାବେ ପ୍ରତିଫଳ ହୋଇଛନ୍ତି ଏବଂ ପ୍ରତ୍ୟେକ ଦିନରେ ମହିଳାମାନେ ମଧ୍ୟ ଆତ୍ମନିର୍ଭର ଭାବରେ ଏହିସବୁ କାମ ସାରି ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ରାସନ କାର୍ଡ଼ରେ ଆପଣଙ୍କ ନାଁ ଥିଲେ ରାସନ କାର୍ଡ଼ରେ ଏବେ ସରକାର ଯୋଗାଇ ଦେଉଛନ୍ତି 5 ଲକ୍ଷ ଟଙ୍କା। ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ଆପଣଙ୍କ ଦେହ ଖରାପ ହେଲେ ଅନେକ ଏବେ ଖାଦ୍ୟ ବ୍ୟବସ୍ଥା ଓ ଉପଯୁକ୍ତ ଚିକିତ୍ସା ପାଇପାରିବେ। ଆଜି ବି ଅର୍ଥସତ ପାଇଁ ଏହାକୁ ଦୃଷ୍ଟିରେ ରଖି ଭାରତ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, LPG gas ଧାରୀଙ୍କ ପାଇଁ ବଡ଼ ଖବର। ଗ୍ୟାସ୍ ସବସିଡ଼ିକୁ ନେଇ ସରକାର ଏବେ ଖୁସି ଖବର ଦେଇଛନ୍ତି। ଏଣିକି ସରକାରଙ୍କ ତରଫରୁ LPG gas ଉପରେ ସବସିଡ଼ି ଟଙ୍କା ଦେବେ। ଯେଉଁମାନେ ଲକ୍ଷ୍ମୀ ଯୋଜନାରେ ଏବେ ଆପ୍ଲାଏ କରିଛନ୍ତି, ସେମାନଙ୍କୁ 500 ଟଙ୍କାରେ ଏକ ଗ୍ୟାସ୍ ସିଲିଣ୍ଡର ଦେବେ ବୋଲିକି ରାଜ୍ୟ ସରକାର ଘୋଷଣା କରିଛନ୍ତି। ଏହି ପରିବାର ଗୁଡ଼ିକରେ ପ୍ରାୟ 1,03,000 ପରିବାରରେ ଏହି ଗ୍ୟାସର ସଂଯୋଗ ହୋଇଛି। ପରବର୍ତ୍ତୀ ଖବର ଆସିଲା, ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଅପଡେଟ୍। ବଢ଼ିଲା ଦରମା, ମହଙ୍ଗା ଭତ୍ତା ଏବଂ ଡିଏକୁ ନେଇ ସୂଚନା ଦେଇଛନ୍ତି। ଦୁର୍ଗା ପୂଜା ଅବସରରେ ଏଣିକି ସମସ୍ତଙ୍କ ଡିଏ ବୃଦ୍ଧି କରିବେ ସରକାର। ସୂଚନା ଅନୁସାରେ ଏବେ 4%କୁ ନେଇ 50% ଏବେ ମହଙ୍ଗା ଭତ୍ତା ବଢ଼ାଇବେ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ପାନ୍ କାର୍ଡ଼କୁ ନେଇ ବଡ଼ ଖବର। ପାନ୍ କାର୍ଡ଼କୁ ନେଇ ଆଧାର କାର୍ଡ଼ ଲିଙ୍କ ନ କଲେ କୌଣସି ଏବେ ସଂଶୋଧନରେ ଆପଣମାନେ କରିପାରିବେ ନାହିଁ ଆପ୍ଲାଏ। ଆସିଲା ବଡ଼ ଖବର, ଘରେ ବସି ଆପଣ ମଧ୍ୟ ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼କୁ ସଂଶୋଧନ କରିପାରିବେ ଏବଂ ଆପଣଙ୍କ ନାଁ ଏବଂ ଠିକ୍ ଥିଲେ ଆପଣମାନେ ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼କୁ ଲିଙ୍କ କରିପାରିବେ।
ପରବର୍ତ୍ତୀ ଖବର ଆସିଲା, ସରକାରଙ୍କର ବଡ଼ ଘୋଷଣା। 2 ଲକ୍ଷ ପର୍ଯ୍ୟନ୍ତ ଋଣ ଛାଡ଼ କରିବେ ବୋଲି ଘୋଷଣା କରିଛନ୍ତି। ଯଦି ଆପଣଙ୍କ ପାଖରେ କିଷାନ କ୍ରେଡ଼ିଟ୍ କାର୍ଡ଼ ଅଛି, ତାହେଲେ କୃଷକଙ୍କ ଉପରେ ଆଉ ବୋଝ ପଡ଼ିବ ନାହିଁ। ଏହାର ପରିମାଣରେ ପ୍ରଥମେ 50,000 ରହିଥିଲା, ମାତ୍ର ଏବେଠାରୁ ଏହାକୁ 2 ଲକ୍ଷକୁ ବୃଦ୍ଧି କରିଛନ୍ତି। ତେବେ 4.47 ଲକ୍ଷ କୃଷକ ଏଥିରେ ଉପକୃତ ହୋଇଛନ୍ତି। ପରବର୍ତ୍ତୀ ଖବର ଆସିଲା, SBI ଗ୍ରାହକମାନଙ୍କ ପାଇଁ ବଡ଼ ଖବର। ଯଦି ବରିଷ୍ଠ ନାଗରିକ ଅଛନ୍ତି, ଏହି ଯୋଜନାରେ ଆପଣମାନେ 1 ଲକ୍ଷ ଟଙ୍କା ମୂଲ୍ୟରେ FD ଉପରେ ଏବେ 7.10% ସୁଦରେ 7100 ଟଙ୍କା ସୁଧ ପାଇବେ।
ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଘୋଷଣା। ମୋହନ ମାଝୀ ସରକାର କଲେ ବଡ଼ ଘୋଷଣା। ଏଣିକି ରାସନ କାର୍ଡ଼ରେ ପ୍ଲଟ୍ କିମ୍ବା ଘରର ସମସ୍ତ 100 ବର୍ଗ ମିଟରରୁ ଅଧିକ ଜମିର ମାଲିକ ହୁଅନ୍ତି, ତେବେ ଘରର ଟ୍ରାକ୍ଟର ପରି ଚାରିଚକିଆ ଗାଡ଼ି ରହିଥିଲେ ଏବଂ ଗଭର୍ଣ୍ଣମେଣ୍ଟ ଜବ୍ କରିଥିଲେ ସେମାନଙ୍କୁ ମିଳିବ ନାହିଁ ବୋଲି ରାସନ ସ୍ପଷ୍ଟ କରିଛନ୍ତି ସରକାର। ପରବର୍ତ୍ତୀ ଖବର ଆସିଲା, LPG gas ଧାରୀଙ୍କ ପାଇଁ ବଡ଼ ଖବର। LPG gas cylinder କିଣିବା ଉପରେ କେନ୍ଦ୍ର ସରକାର ଏଣିକି 46 ଟଙ୍କା ସବସିଡ଼ି ପ୍ରଦାନ କରୁଛନ୍ତି ଏବଂ ରାଜ୍ୟ ସରକାର 3225 ଟଙ୍କାରେ ଏଣିକି ସବସିଡ଼ି ଦେଉଛନ୍ତି। ଏହି ଯୋଜନା ଅନ୍ତର୍ଗତ ହିତାଧିକାରୀମାନେ 500 ଟଙ୍କା ପାଇଁ ଏକ ସିଲିଣ୍ଡର ପାଇପାରିବେ।
ପରବର୍ତ୍ତୀ ଖବରଟି ଆସୁଛି, SH ମହିଳାମାନଙ୍କ ପାଇଁ ବଡ଼ ଘୋଷଣା। SH ମହିଳା।